ଆମେ ଯେତେବେଳେ ମାର୍କେଟ ରିସର୍ଚ୍ଚ କରିଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ କି ଓଡ଼ିଶାରେ ବହୁତ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି। ବାକି ତା ଭିତରୁ ସବୁଠୁ most demand entrance exam fifth class ପିଲାଙ୍କ ପାଇଁ ସ୍କୁଲ କ୍ୟାରିୟର ୱାଇଜ୍ ଆଦର୍ଶ ଆଉ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି। ଏଇ ଦୁଇଟାରେ ଭିତରେ ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ଆଦର୍ଶଟା କ'ଣ ନା ସବୁ ବ୍ଲକରେ ଏଇଟା ଫାର୍ଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଷ୍ଟାର୍ଟ ହେଇଛି 2015ରେ। ଆଣ୍ଡ ତାପରେ ଏଇଟା ସବୁ ବ୍ଲକରେ ଆଭେଲେବଲ୍ ସିଟ୍ ଅଛି। ନବୋଦୟ ଗୋଟେ ନ୍ୟାସନାଲ୍ ଲେଭେଲର ସ୍କୁଲ, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ପରିଚାଳିତ ସ୍କୁଲ। ତ ସେଟା ବି CBSE ପ୍ୟାଟର୍ନରେ। ଆଉ ଏଠି ସବୁ ଡିଷ୍ଟ୍ରିକ୍ଟରୁ ପିଲାମାନେ ଟ୍ରାଏ କରନ୍ତି ଯିବା ପାଇଁକା। ଆଉ ଏଇଟା ବହୁତ ହି ଅନ୍ ଡିମାଣ୍ଡ ସ୍କୁଲ, ଯେଉଁଟାକି ସବୁ ପିଲାଙ୍କର ସ୍ୱପ୍ନ ଥାଏ ସେଠି ପଢ଼ିବା ପାଇଁକା। ଏଇଟା ଯେହେତୁ ଆମର ଗୋଟେ ଆପ୍ ବେସ୍ଡ ପ୍ଲାଟଫର୍ମ, ଏଇଟା ପିଲାମାନେ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ ନୋଟ୍ ୱେଡ୍ ଏକାଡେମୀ କରିକିନା। ଆଉ ଆମର ଯେହେତୁ ଏଇଟା ଓଡ଼ିଶାକୁ ଆମେ ଟାର୍ଗେଟ୍ କରୁଛୁ, ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍, CBSE, ICSE ଆଉ BSE board, ତ ପିଲାମାନେ ଓଡ଼ିଆରେ ବି ଏଇଟାକୁ ଆକ୍ସେସ୍ କରିପାରିବେ ଆଉ ଇଂଲିଶରେ ବି ଏଇଟା ଆକ୍ସେସ୍ କରିପାରିବେ। ଆମର ମେନଲି ଦୁଇଟା ମୋଡ୍ ଅଫ୍ ଏଜୁକେସନ୍ ଅଛି। ଗୋଟେ ହେଲା କି ଲାଇଭ୍ କ୍ଲାସେସ୍, ପିଲାମାନେ ସ୍ପେସିଫିକ୍ ଟାଇମ୍ରେ ଲାଇଭ୍ କ୍ଲାସେସ୍ ଜଏନ୍ କରିପାରିବେ। ଯଦିକା ତାଙ୍କୁ ସ୍କୁଲ ଆଉ ଟ୍ୟୁସନ୍ ପାଇଁ କି ଅଲଗା କିଛି ଜିନିଷ ପାଇଁ ତାଙ୍କୁ ଏଇଟା ସେମାନେ ଏଇଟା ଆଭେଲ୍ କରିପାରୁନାହାନ୍ତି, ତାହେଲେ ସେମାନେ ରେକର୍ଡ଼େଡ଼ ଭିଡ଼ିଓଜ୍ ସେ ଲାଇଭ୍ କ୍ଲାସେସ୍ର ଏନି ଟାଇମ୍ ଆକ୍ସେସ୍ କରିପାରିବେ। ପିଲାମାନଙ୍କର ଯଦିକା ଡାଉଟ୍ ରହିଲା, ତାହେଲେ ସେମାନେ ଡିରେକ୍ଟଲି ଲାଇଭ୍ କ୍ଲାସେସ୍ରେ ଜଏନ୍ କରିକିନା ଟିଚର୍ସମାନଙ୍କୁ ପଚାରି ପାରିବେ। ଆଉ ଯଦିକା ସେମାନେ ରେକର୍ଡ଼େଡ଼ ସେସନ୍ସ ଦେଖୁଛନ୍ତି, ତାହେଲେ ସେମାନେ ଆମର ଯେଉଁ କମ୍ୟୁନିଟି ଆଉ ଫୋରମ୍ ଅଛି, ହ୍ୱାଟ୍ସଆପ୍ ହେଲା କି ଆପ୍ଲିକେସନ୍ ଦ୍ୱାରା ସେମାନେ ଡାଇରେକ୍ଟଲି ମେସେଜ୍ କରିପାରିବେ। ଆଉ ଆମ ଟିଚର୍ସ ମାନେ ଆଜ୍ ସୁନ୍ ଏଜ୍ ପସିବଲ୍ ତାଙ୍କ ଡାଉଟ୍ଟା କ୍ଲିୟର୍ କରିବାକୁ ହେଲ୍ପ କରିବେ। ଆମର ଏଇ ଆପ୍ଲିକେସନରେ ବହୁତ ସାରା କ୍ୱେଶ୍ଚନ୍ସ ଅଛି, ବହୁତ ସାରା ପ୍ରାକ୍ଟିସ୍ କରିବା କ୍ୱେଶ୍ଚନ୍ସ ଅଛି। ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ସ ଯେଉଁଟା ଆମେ ଭାବୁଛୁ ଏଇ ବର୍ଷରେ ପଡ଼ିପାରିବ, ସେଟା ମଧ୍ୟ ଅଛି। ଆଉ ପ୍ରିଭିୟସ୍ ଇୟର୍ର ସବୁ ବର୍ଷର କ୍ୱେଶ୍ଚନ୍ସ ବି ଅଛି। ଆମେ ଏଠି ଏଇ ଆପ୍ଲିକେସନରେ ପିଲାମାନଙ୍କୁ ଏକ୍ଜାମ୍ ରେଡ଼ି କରିବା ପାଇଁ ମଧ୍ୟ ଟାଇମର୍ ଦେଇଛୁ, ଯେଉଁଟାକି ପିଲାମାନଙ୍କୁ ଗୋଟେ ତାଙ୍କର ଏକ୍ଜାମ୍ ଭଳିଆ ଟାଇମ୍ରେ ତାଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ ଆମର ସବୁ ଚାପ୍ଟର ୱାଇଜ୍ ଗୋଟେ ଗୋଟେ ପ୍ରାକ୍ଟିସ୍ ସେଟ୍ ଅଛି, ଅନେକ ପ୍ରାକ୍ଟିସ୍ ସେଟ୍ ଅଛି, ଯେଉଁଟାକି ପିଲାମାନେ ପ୍ରାକ୍ଟିସ୍ କରିବେ। ଆଣ୍ଡ ଯଦିକା ସେଇ ପ୍ରାକ୍ଟିସ୍ ସେଟ୍ରେ ସେମାନେ 90% ରଖିପାରୁନାହାନ୍ତି, ତାହେଲେ ସେମାନେ ସେଇଟାକୁ ରିଆପିୟର କରିପାରିବେ ଯେତେ ତାଙ୍କର ଇଚ୍ଛା। ବଟ୍ 90% ରଖିଲେ ହିଁ ସେମାନେ ନେକ୍ସଟ ଚାପ୍ଟରକୁ ଯାଇପାରିବେ। ଆଣ୍ଡ ଆମର ଏଇ ଫିଚରଟା ଆଡ଼୍ କରିବାର ଲକ୍ଷ୍ୟ ଏଇଟା କି ପିଲାମାନେ ଗୋଟେ ଚାପ୍ଟର, ଗୋଟେ କନସେପ୍ଟ, ସେ ସବୁଥିରେ ସେମାନେ ପୁରା ସୁଦୃଢ଼ ହେଇଯାଆନ୍ତୁ, ତାଙ୍କୁ ସେଇଟା ପୁରା ପ୍ରାଞ୍ଜଳ ଭାବେ ଆସୁ। ଆମ ସହିତ ବହୁତ ହି ସୁଦକ୍ଷ ଆଉ ଏକ୍ସପିରିଏନ୍ସ ଟିଚର୍ସ ମାନେ ଯୋଡ଼ି ହେଇକି ଅଛନ୍ତି।
ବ୍ୟବହାର କରିପାରିବେ।